ନଦୀରେ ଗାଧୋଇବା ବେଳେ ଭାସିଗଲେ ଦୁଇ ଜଣ ଯୁବକ। ସେମାନେ ଇବ୍ ନଦୀର କନାକୁଣ୍ଡାରେ ଗାଧୋଇବା ବେଳେ ଭାସି ଯାଇଛନ୍ତି। ତିନି ଜଣ ଯୁବକ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଭାସି ଯାଇଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜାରି ରଖାଯାଇଛି। ଆଲୋକ ଜେନା ଆମ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ଆଲୋକ, ଏ ଦୁଇ ଯୁବକ ଯେଉଁମାନେ ଭାସି ଯାଇଥିଲେ, କୌଣସି ସୂଚନା ତାଙ୍କର ମିଳିଲାଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦୁଇ ଜଣ ଯୁବକ ଇବ୍ ନଦୀରେ ରହିଛି ଯୋଉ କନାକୁଣ୍ଡ ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଟାକୁ ଦେଖିବା ପାଇଁ ବୁଲିବା ପାଇଁ ଆସିଥିଲେ ଏବଂ ଏଥିରେ ଦୁଇ ଜଣ ଭାସି ଯାଇଛନ୍ତି। ଏବଂ ଯଦି ବା କହିବା, ଅଗ୍ନିଶମ ବାହିନୀ ମଧ୍ୟ ତାର ଖୋଜାଖୋଜି ପ୍ରୟାସ ଜାରି ରଖିଛି। ଯଦି ବା କୌଣସି ଦୁଇ ଜଣ ଯୁବକଙ୍କର କୌଣସି ପତ୍ତା ମିଳିପାରି ନାହିଁ, ତ ଖୋଜାଖୋଜି ଚାଲିଛି। ଏ ଯୋଉ ଦୁଇ ଜଣ ଯୁବକ ଭାସି ଯାଇଛନ୍ତି, ଏମାନେ ଯୋଉ ଏଠୁ ଆସିଥିଲେ, ଆମର ସମ୍ବଲପୁର ଜିଲ୍ଲାର ଗୋବିନ୍ଦପୁର ଗାଁରୁ ଆସିଥିଲେ, ତିନି ଜଣ ସାଙ୍ଗ ଆସିଥିଲେ। ସେଥିରେ ଦୁଇ ଜଣ ସାଙ୍ଗ ନଦୀରେ ଗାଧଉଥିବା ବେଳେ ଭାସି ଯାଇଥିଲେ ଏବଂ ଜଣେ ଯୋଉ ତାଙ୍କ ସାଙ୍ଗ ଦେଖିଥିଲେ ଏବଂ ଚିତ୍କାର କରିଥିଲେ ଏବଂ ସେଠି ପାଖରେ ଲୋକ ଯୋଉ ରହିଥିଲେ ସେମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ଖୋଜାଖୋଜି କରୁଛି। ଯଦି ସେଠି ଦେଖନ୍ତୁ, ସେଠି ବିଗତ ଦିନ ମାନଙ୍କରେ ଯେତେବେଳେ ବିଭିନ୍ନ ଦୁଃଖଦ ଘଟଣା ଆସୁଛି ଏବଂ ଯେତେବେଳେ କାହିଁକି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠି ବାରିକେଡ କରାଯାଉ ନାହିଁ ଏବଂ ଯେତେବେଳେ ଯୋଉ ପର୍ଯ୍ୟଟନ ସ୍ଥଳୀକୁ ଲୋକମାନେ ବୁଲିବା ପାଇଁ ଯାଉଛନ୍ତି, ସେଠି ନିହାତି ଭାବରେ କହିପାରିବା ଅସୁରକ୍ଷିତ ଭାବରେ ଲୋକମାନେ ଯାଉଛନ୍ତି ଏବଂ ସେଠି କୌଣସି ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବାରଣ କରାଯାଇ ନାହିଁ। ଯେତେବେଳେ ବାରମ୍ବାର ଏଇ ଘଟଣା ଆସୁଛି, କାହିଁକି ଜିଲ୍ଲା ପ୍ରଶାସନ ସେଠି ବାରଣ କରାଯାଉ ନାହିଁ, ସବୁଠାରୁ ବଡ ପ୍ରଶ୍ନ ଉଠିଛି। ଯେତେବେଳେ ଗୋଟେ ବର୍ତ୍ତମାନ ଯୋଉ ଦୁଃଖଦ ଘଟଣା ଆସିଛି, ଦୁଇ ଜଣ ଯୁବକ ଗାଧଉଥିବା ବେଳେ ସେ କନାକୁଣ୍ଡରେ ଗାଧଉଥିବା ବେଳେ ଭାସି ଯାଇଛନ୍ତି ଏବଂ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଯଦି ବା ଜାରି ରହିଛି ଖୋଜାଖୋଜିର ଜାରି ରହିଛି, ତ ନିହାତି ଭାବରେ ସେଠି ଗୋଟେ ସବୁଠାରୁ ବଡ କଥା ରହୁଛି ଯେ ଯେହେତୁ କନାକୁଣ୍ଡ ହଉଛି ପଥର ଶଯ୍ୟା, ଯେହେତୁ ଇବ୍ ନଦୀର ପଥର ଶଯ୍ୟା ରହିଛି, ସେ ତ ହୁଏତ ପଥର ଶଯ୍ୟା ଭିତରେ ପଶି ଯାଇଥିବା ନେଇ ଅନୁମାନ କରାଯାଉଛି। ସବୁଠାରୁ ବଡ କଥା ରହୁଛି ଯେ ଯେତେବେଳେ ଦୁଇ ଜଣ ଯୁବକ ସେଠାରେ ଗାଧଉଥିଲେ, ତ ଗାଧଉଥିବା ଫଳରେ ଏଭଳି ପରିସ୍ଥିତି ଘଟିଛି।
ବିଲକୁଲ, ଏପର୍ଯ୍ୟନ୍ତ ଯୋଉ ଦୁଇ ଯୁବକ ଭାସି ଯାଇଥିଲେ ତାଙ୍କର କୌଣସି ପତ୍ତା ମିଳିନି। ଅଗ୍ନିଶମ ବିଭାଗ କାର୍ଯ୍ୟ ଜାରି ରଖିଛି, ଉଦ୍ଧାର କାର୍ଯ୍ୟ, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ବାରମ୍ବାର ଏଠି ଦୁର୍ଘଟଣା ହେଉଥିବା ଉଠାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଜେନା, ଆମ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।